ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 24, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। ହମାସ କବଳରେ ବନ୍ଧକ ଥିବା ଇସ୍ରାଏଲ ନାଗରିକଙ୍କ ମୁକ୍ତି ପାଇଁ ନେତାନ୍ୟାହୁ ଆଣିଲେ ନୂଆ ସର୍ତ୍ତ। ହମାସ କବଳରେ ବନ୍ଧକ ଥିବା ଇସ୍ରାଏଲ ନାଗରିକଙ୍କ ମୁକ୍ତି ପାଇଁ ଆଲୋଚନା ଚାଲିଛି। ଏହି ସମୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହମାସଙ୍କ ଆଗରେ ଏକ ନୂଆ ସର୍ତ୍ତ ରଖିଛନ୍ତି। ମଙ୍ଗଳବାର ଦିନ ନେତାନ୍ୟାହୁ କହିଛନ୍ତି ଯେ ମୁକ୍ତ ହେବାକୁ ଥିବା ପ୍ରତି 10 ଜଣ ବନ୍ଧକଙ୍କ ପାଇଁ ଗୋଟିଏ ଦିନର ଅସ୍ତ୍ରବିରତି ହେବ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ନେଇ ଆଲୋଚନା ଚାଲିଛି। ଏହି ଅସ୍ତ୍ରବିରତି ବଦଳରେ ହମାସ କବଳରେ ବନ୍ଧକ ଥିବା ପ୍ରାୟ 50 ଜଣ ଇସ୍ରାଏଲ ନାଗରିକଙ୍କୁ ହମାସ ମୁକ୍ତ କରିବ। ପ୍ରତିବଦଳରେ ଇସ୍ରାଏଲ ଏହାର ଜେଲରେ ଥିବା ପ୍ରାୟ 150 ଜଣ ପାଲେଷ୍ଟାଇନୀଙ୍କୁ ମୁକ୍ତ କରିବ। ତା ସହ ଇସ୍ରାଏଲ ଗାଜାରେ ଅଧିକ ମାନବିକ ସହାୟତା ପାଇଁ ଅନୁମତି ଦେବ। ଡିସେମ୍ବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କ କିଛି ଜରୁରୀ ବ୍ୟାଙ୍କ କାମ ରହିଯାଇଛି କି? ତେବେ ହୋଇଯାଆନ୍ତୁ ସତର୍କ। ବ୍ୟାଙ୍କରେ ଯାହା କିଛି ବି ଜରୁରୀ କାମ ରହିଯାଇଛି, ସେଗୁଡ଼ିକୁ ଚଳିତ ମାସରେ ହିଁ ସାରିଦିଅନ୍ତୁ। ନଭେମ୍ବର ମାସ ଭିତରେ ସାରିଦେଲେ ଡିସେମ୍ବର ମାସର ଆଉ ଚିନ୍ତାରେ ପଡ଼ିବେନି। କାରଣ ଆସନ୍ତା ମାସରେ ଅଧାରୁ ଅଧିକ ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି। ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଇଏ ଡିସେମ୍ବରରେ 6 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଚୀନ ସ୍କୁଲରେ ବ୍ୟାପୁଛି ରହସ୍ୟଜନକ ନିମୋନିଆ। ସମ୍ପ୍ରତି ଚୀନର ସ୍କୁଲଗୁଡ଼ିକରେ ଗୋଟାଏ ରହସ୍ୟଜନକ ନିମୋନିଆ ବ୍ୟାପୁଥିବାରୁ ଡାକ୍ତରଖାନା ସବୁ ଏଥିରେ ଆକ୍ରାନ୍ତ ପିଲାମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତାଇୱାନର ଏଫ୍ଟିଭି ନ୍ୟୁଜ୍ ରିପୋର୍ଟ କହିଛି ଯେ ବେଜିଂ ଓ ଲିଆଓନିଂରେ ଥିବା ଡାକ୍ତରଖାନାକୁ ନିମୋନିଆ ଦ୍ୱାରା ଆକ୍ରାନ୍ତ ହୋଇଥିବା ଅସଂଖ୍ୟ ପିଲା ଆସୁଛନ୍ତି। ଏହି ଅଜ୍ଞାତ ନିମୋନିଆ ଦ୍ୱାରା ଆକ୍ରାନ୍ତ ପିଲାମାନଙ୍କଠାରେ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦେଖାଯାଉଛି। ସଂକ୍ରାମକ ରୋଗ ସଂକ୍ରମଣ ସଂକ୍ରାନ୍ତରେ ସମଗ୍ର ବିଶ୍ୱରେ ଦୃଷ୍ଟି ରଖୁଥିବା ପ୍ରୋମେଡ୍ ନାମକ ସଂଗଠନ ଏଥିପାଇଁ ସତର୍କ ସୂଚନା ଜାରି କରିଛି। ଉଲ୍ଲେଖଯୋଗ୍ୟ, ଡିସେମ୍ବର 2019ରେ ସାର୍ସ କୋଭ୍ 2 ବିଷୟରେ ମଧ୍ୟ ପ୍ରୋମେଡ୍ ସତର୍କ କରାଇଥିଲା। ଡିସେମ୍ବର 10ରୁ ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲ। ଭାରତ ସରକାରଙ୍କ ନୀତି ଆୟୋଗର ଅଟଳ ଇନୋଭେସନ ମିଶନ ସମର୍ଥିତ AIC Nalanda institute of technology foundation ପକ୍ଷରୁ ସେବିରେ ପଞ୍ଜୀକୃତ ଭେଞ୍ଚର କ୍ୟାପିଟାଲ ଫଣ୍ଡ ଫ୍ଲୁଇଡ୍ ventures ସହିତ ମିଶି ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲ 2023 ଆୟୋଜନ କରାଯିବ ବୋଲି ଘୋଷଣା କରାଯାଇଛି, ଯାହା 2023 ଡିସେମ୍ବର 10ରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରେ ଷ୍ଟାର୍ଟଅପ୍ ବ୍ୟବସ୍ଥା ବେଶ୍ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବାରୁ କାର୍ନିଭାଲର ଚଳିତ ସଂସ୍କରଣରେ ଉଲ୍ଲେଖନୀୟ ସଂଖ୍ୟାର ଅଂଶଗ୍ରହଣ ଆଶା କରାଯାଉଛି। ଗଛରେ ପୋଷ୍ଟର ଲଗାଇଲେ ଗଣିବେ 50,000 ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ, ନିର୍ମଳ ଏବଂ ସଫା ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହାପରେ ମଧ୍ୟ କିଛି ଅସାମାଜିକ ଲୋକ ବିଏମ୍ସିର ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ଦେଖାଯାଇଛି। ଏହି ନିୟମକୁ ଭୁଲି ରାଜଧାନୀର ବିଭିନ୍ନ ସ୍ଥାନରେ ଗଛରେ ପୋଷ୍ଟର ଲାଗିଛି, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ଗଛରେ ପୋଷ୍ଟର ଲାଗିବା ଅଭିଯୋଗରେ ଫାଇନ୍ ଆଦାୟ କରିଛି ମହାନଗର ନିଗମ। ପୋଷ୍ଟର ଯୋଗୁଁ 50,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ସୁଜାତା କାର୍ତ୍ତିକେୟନଙ୍କୁ ଭାଷା, ସାହିତ୍ୟ ଓ ସଂସ୍କୃତିର ଅତିରିକ୍ତ ଦାୟିତ୍ୱ। ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। ଭାଷା, ସାହିତ୍ୟ ଓ ସଂସ୍କୃତି ସଚିବ ଭାବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ବର୍ତ୍ତମାନ ସେ ମିଶନ ଶକ୍ତି ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏ ନେଇ ବୁଧବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜାତା ହେଉଛନ୍ତି 2000 ମସିହା ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। କେନ୍ଦ୍ର ସରକାର ଆଣିବେ ନୂଆ ନିୟମ, ଡିପ୍ ଫେକ୍ ଭିଡିଓ ପ୍ରସ୍ତୁତକାରୀଙ୍କୁ ମିଳିବ ଦଣ୍ଡ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଜରିଆରେ ଏବେ ବିଭିନ୍ନ ସେଲିବ୍ରିଟିଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ପ୍ରସ୍ତୁତ କରାଯାଉଛି। ପ୍ରତିଷ୍ଠିତ ଲୋକଙ୍କ ଫଟୋ ଏବଂ ଭିଡିଓକୁ ବିକୃତ ଭାବେ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ତେବେ ବଢ଼ି ଚାଲିଥିବା ଡିପ୍ ଫେକ୍ ସମସ୍ୟାର ସମାଧାନ ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଗୁରୁବାର ଦିନ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂତନ ଆଇନ ଆଣିବେ, ଯାହା ଡିପ୍ ଫେକ୍‌କୁ ନେଇ ଚିନ୍ତାର ମୁକାବିଲା ପାଇଁ ବିଦ୍ୟମାନ ଆଇନରେ ସଂଶୋଧିତ କରିବ। ଏହି ଆଇନ ବଳରେ ଡିପ୍ ଫେକ୍ ହୋଷ୍ଟ, ଭିଡିଓ ଏବଂ ପ୍ଲାଟଫର୍ମଗୁଡ଼ିକର ସୃଷ୍ଟିକର୍ତ୍ତାଙ୍କୁ ଦଣ୍ଡିତ କରାଯିବ। ଦ୍ୱିତୀୟ ଦିନରେ ରାଜୌରୀ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ହାର୍ଡକୋର ଆତଙ୍କବାଦୀ ନିପାତ। ଦ୍ୱିତୀୟ ଦିନରେ ପହଞ୍ଚିଛି କାଶ୍ମୀର ରାଜୌରୀ ସେକ୍ଟରର ବାଜିମଲ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷା ବଳ ମଧ୍ୟରେ ଏନକାଉଣ୍ଟର। ସେନା ଗୁଳିରେ ଜଣେ ଆତଙ୍କୀ ନିପାତ। ନିହତ ଆତଙ୍କୀ ହେଉଛି ପାକିସ୍ତାନର ନାଗରିକ ତଥା ଜଣେ ହାର୍ଡକୋର ଆତଙ୍କବାଦୀ। ସେ ପାକିସ୍ତାନ ଓ ଆଫଗାନିସ୍ତାନରେ ତାଲିମ ନେଇଥିବା ପ୍ରତିରକ୍ଷା ବାହିନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନିହତ ଆତଙ୍କୀ ଜଣଙ୍କ ରାଜୌରୀରେ ରହି ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଥିଲା। ଗୁମ୍ଫା ମଧ୍ୟରେ ଲୁଚି ରହିବା ସହ ଆଇଇଡି ଖଞ୍ଜିବାରେ ମଧ୍ୟ ଏକ୍ସପର୍ଟ ଥିଲା। ସେ ଡାଙ୍ଗରି ଏବଂ କାଲିନ୍ଦିରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି ମଧ୍ୟ ଜଣାପଡ଼ିଛି। ଗତ ବର୍ଷଠାରୁ ସେ ତାର ଗ୍ରୁପ ସହ ରାଜୌରୀ ପୁଞ୍ଚରେ ସକ୍ରିୟ ରହିଥିବା ନେଇ ଆଇଜି ପିଆରଓ ଡିଫେନ୍ସ ଜମ୍ମୁ ଟ୍ୱିଟ୍ କରି ସମସ୍ତ ବିଷୟରେ ସୂଚନା ଦେଇଛନ୍ତି।
ଆସୁଛି ଇ ସିମ୍, କମ୍ପାନୀର ସିଇଓ ଦେଲେ ସଂକେତ। ସ୍ମାର୍ଟଫୋନରେ ଡାଟା କନେକ୍ଟିଭିଟି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସିମ୍ କାର୍ଡ। ସିମ୍ କାର୍ଡ ଉପଭୋକ୍ତାମାନଙ୍କ ପରିଚୟ ଦେଇଥାଏ। ତେବେ ଟେକ୍ନୋଲୋଜିର ଅଗ୍ରଗତି ଯୋଗୁଁ ଅନେକ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ଇ ସିମ୍ର ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ଫିଜିକାଲ ସିମ୍ର ସ୍ଥାନ ନେବାକୁ ଯାଉଛି। ଟେଲିକମ୍ କମ୍ପାନୀ ଏୟାରଟେଲର ସିଇଓ ଗୋପାଳ ଭିଟାଲ କହିଛନ୍ତି, ଫିଜିକାଲ ସିମ୍ କାର୍ଡ ଅପେକ୍ଷା ଇ ସିମ୍ ଅନେକ କ୍ଷେତ୍ରରେ ଭଲ। ଅନେକ ମିଡ୍ ରେଞ୍ଜ ଏବଂ ପ୍ରିମିୟମ୍ ସ୍ମାର୍ଟଫୋନ୍ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଇ ସିମ୍ ବ୍ୟବହାର କରିବାର ବିକଳ୍ପ ଦେଉଛନ୍ତି ଏବଂ ସମସ୍ତ ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଇ ସିମ୍ ପ୍ରଦାନ କରୁଛନ୍ତି। ଫୋନ୍ ଚୋରିକୁ ରୋକିବାଠାରୁ ଆରମ୍ଭ କରି ଡାଟା ସ୍ଥାନାନ୍ତର ପର୍ଯ୍ୟନ୍ତ ଇ ସିମ୍ର ଅନେକ ସୁବିଧା ରହିଛି। ଗୌତମ ଆଦାନୀଙ୍କୁ ଝଟକା, କମ୍ପାନୀ ଉପରେ ଜରିମାନା ଲଗାଇଲା ବିଏସ୍ଇ ଏନ୍ଏସ୍ଇ। ଗୌତମ ଆଦାନୀଙ୍କୁ ବୁଧବାର ଝଟକା ଲାଗିଛି। ଗୌତମ ଆଦାନୀଙ୍କ ଏକ କମ୍ପାନୀ ଉପରେ ବିଏସ୍ଇ ଓ ଏନ୍ଏସ୍ଇ ଜରିମାନା ଲଗାଇଛି। ଗୁରୁବାର ବଜାର ଖୋଲିବା ସହ କମ୍ପାନୀର ସେୟାର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ପ୍ରମୁଖ ସେୟାର ବଜାର ବିଏସ୍ଇ ଓ ଏନ୍ଏସ୍ଇ କିଛି ସୂଚୀବଦ୍ଧ ନିୟମ ଅନୁପାଳନ ନ କରିବା କାରଣରୁ ଆଦାନୀ ଗ୍ରୀନ୍ ଏନର୍ଜି ଉପରେ ମୋଟ 11.22 ଲକ୍ଷ ଟଙ୍କା ଜରିମାନା ଲଗାଇଛି। କଟକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ସଂସ୍କୃତି ମନ୍ତ୍ରଣାଳୟ କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାକୁ ଜାତୀୟ ସାମୁଦ୍ରିକ ଐତିହ୍ୟ ପର୍ବର ମାନ୍ୟତା ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଏନେଇ ମନ୍ତ୍ରଣାଳୟ କଟକ ମେୟର ସୁଭାଷ ସିଂଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଛି। ଏନେଇ ଏକ ପ୍ରେସମିଟ୍ରେ ଶ୍ରୀ ସିଂ କହିଛନ୍ତି, କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି। ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ମିଳିବା ପରେ ଏହି ଉତ୍ସବକୁ ଜାତୀୟ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଥିଲା। ତେବେ ସଂସ୍କୃତି ମନ୍ତ୍ରଣାଳୟ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। 2019ରେ ଏହି ଉତ୍ସବକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ପ୍ରଦାନ କରାଯାଇଥିଲା। ପରେ କୋଭିଡ ଯୋଗୁଁ ଏହି ପର୍ବକୁ 2 ବର୍ଷ ପାଇଁ ସ୍ଥଗିତ ରଖାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ପନୌତି କହି ଅଡୁଆରେ ରାହୁଲ, ନୋଟିସ୍ ଜାରି କଲା ନିର୍ବାଚନ ଆୟୋଗ। ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗ ପୁଣି ଫସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛି। ନିକଟରେ ରାଜସ୍ଥାନରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ବେଳେ ରାହୁଲ ନାଁ ନ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପନୌତି ଶବ୍ଦ ବ୍ୟବହାର କରି କଟାକ୍ଷ କରିଥିଲେ। ଏହା ପୂର୍ବରୁ ସେ ନିର୍ବାଚନ ସଭାରେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ପକେଟମାର ଶବ୍ଦ ମଧ୍ୟ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲା। ଆଜି ରାହୁଲଙ୍କୁ ଆୟୋଗ ଏକ ନୋଟିସ୍ ଜାରି କରିଛନ୍ତି। 25 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନୋଟିସରେ ଉଲ୍ଲେଖ ରହିଛି। ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର କିନ୍ନର ଦୀପା ସାହୁ। ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର କିନ୍ନର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରୁ ପୁରସ୍କୃତ ହେବେ। ପ୍ରଥମ କିନ୍ନର ଭାବେ ପିଏଚ୍ଡି କରି ଏକ ନୂଆ ଇତିହାସ ଲେଖିଛନ୍ତି ଦୀପା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି କରୁଛନ୍ତି। ତେବେ ଦୀପାଙ୍କ ଗଳାରେ ଅସ୍ତ୍ରୋପଚାର ହୋଇଥିବାରୁ ସେ କିଛି କହିପାରୁନଥିଲେ ମଧ୍ୟ ତାଙ୍କ ମୁହଁର ହସ ବୟାନ କରୁଛି ଏହି ସମ୍ମାନ ପାଇଁ ସେ କେତେ ଖୁସି। ଜୀବନର ଅନେକ ସଂଘର୍ଷ ମଧ୍ୟରେ ଚଟାଣ ଭଳି ମନୋବଳ ସହ ପୂରା ଭାରତର କିନ୍ନରମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ବିଧାନସଭାରେ ଓଡ଼ିଶା ଭୂସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ ପାରିତ। ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ଗୁରୁବାର ଓଡ଼ିଶା ଭୂସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ 2023 ପାରିତ ହୋଇଛି। ଏହି ବିଲ୍ ଆସିବା ଫଳରେ ଏଣିକି ସିକିମ୍ ସତ୍ତା ଥିବା ଉପଚାଷୀ ଏବଂ ଉପରୟତମାନେ ଜମିର ମାଲିକାନା ପାଇପାରିବେ। 1977 ପର୍ଯ୍ୟନ୍ତ କେବଳ ଚାଷ ଜମି ମାଲିକାନା ପାଇପାରୁଥିଲେ, କିନ୍ତୁ ଏଣିକି ଉଭୟ ଚାଷ ଜମି ଏବଂ ବାସଗୃହ ଜମିର ମାଲିକାନା ପାଇପାରିବେ। ଜମିର ମାଲିକାନା ପାଇବା ପାଇଁ 2 ବର୍ଷ ଭିତରେ ରାଜସ୍ୱ ଅଧିକାରୀଙ୍କ ନିକଟରେ ଆବେଦନ କରି ମାଲିକାନା ସତ୍ତା ନେଇ ପାରିବେ। ମାଲିକାନା ପାଇବା ପାଇଁ ଆବେଦନକାରୀଙ୍କୁ ଏକର ପିଛା 14,200 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ ଭୂସଂସ୍କାର ବିଲ୍ ଆଲୋଚନା ପରେ ବିଭାଗୀୟ ମନ୍ତ୍ରୀ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଏସିଆରେ ଭାରତର ସ୍ୱାସ୍ଥ୍ୟସେବା ମହଙ୍ଗା, 14 ପ୍ରତିଶତକୁ ପହଞ୍ଚିଲାଣି ମେଡିକାଲ ଇନଫ୍ଲେସନ୍। ଦେଶରେ ଖାଦ୍ୟପେୟ ମୂଲ୍ୟ ବୃଦ୍ଧି ପ୍ରାୟତଃ ଚର୍ଚ୍ଚାରେ ରହୁଛି। ଏଥିରୁ ଔଷଧ ଓ ସ୍ୱାସ୍ଥ୍ୟସେବା ବି ବାଦ୍ ପଡ଼ିନି। ଭାରତର ଔଷଧ ଏବଂ ସ୍ୱାସ୍ଥ୍ୟ ମୁଦ୍ରାସ୍ଫୀତି ସାରା ଏସିଆରେ ଅଧିକ। ଇନ୍ସୁରେଟେକ୍ କମ୍ପାନୀ ପ୍ଲମ୍ଙ୍କ କର୍ପୋରେଟ୍ ଇଣ୍ଡିଆ ହେଲ୍ଥ ରିପୋର୍ଟ 2023ରେ ଏହା କୁହାଯାଇଛି। ରିପୋର୍ଟ ଅନୁସାରେ ଭାରତରେ ସ୍ୱାସ୍ଥ୍ୟସେବା ମୁଦ୍ରାସ୍ଫୀତି ଏସିଆରେ ସବୁଠାରୁ ଅଧିକ ଓ ଏହା ଏବେ 14 ପ୍ରତିଶତକୁ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟସେବା ଦେଖାଶୁଣା ଖର୍ଚ୍ଚରେ ଏପରି ବୃଦ୍ଧି କର୍ମଚାରୀଙ୍କ ଉପରେ ଆର୍ଥିକ ବୋଝ ବଢ଼ାଇଛି, ଯେଉଁଥିରେ 71% ଲୋକେ ବ୍ୟକ୍ତିଗତ ରୂପେ ନିଜ ସ୍ୱାସ୍ଥ୍ୟ ଦେଖାଶୁଣା ବାବଦ ବ୍ୟୟ କରୁଥିବା ଜଣାପଡ଼ିଛି। ତେବେ ଦୁର୍ଭାଗ୍ୟର ବିଷୟ, ଭାରତରେ କର୍ମଜୀବୀଙ୍କ ବିଶାଳ ୱାର୍କଫୋର୍ସରୁ ମାତ୍ର 15% ସେମାନଙ୍କୁ ରୋଜଗାର ଯୋଗାଇ।
ଦେଇଥିବା ସଂସ୍ଥାରୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରୁଛି। ତେବେ ରିପୋର୍ଟରୁ ଦେଖାଯାଇଛି ଯେ ସ୍ୱାସ୍ଥ୍ୟ ଦେଖାଶୁଣା ଖର୍ଚ୍ଚର ବୋଝ 9 କୋଟିରୁ ଅଧିକ ଲୋକଙ୍କୁ ଅସ୍ୱାଭାବିକ ଭାବେ ପ୍ରଭାବିତ କରୁଛି। ନାସାକୁ ସଫଳତା, ପୃଥିବୀକୁ 1.6 କୋଟି କିଲୋମିଟର ଦୂରରୁ ମିଳିଲା ସିଗ୍ନାଲ। ମହାକାଶ କ୍ଷେତ୍ରରେ ବୈଜ୍ଞାନିକଙ୍କୁ ଏକ ଅଭୂତପୂର୍ବ ସଫଳତା ମିଳିଛି। ପୃଥିବୀଠାରୁ 16 ମିଲିୟନ 1.6 କୋଟି କିଲୋମିଟର ଦୂରରୁ ଲେଜର ବିମ୍ କମ୍ୟୁନିକେସନ ମିଳିଛି। ନାସା ଅନୁସାରେ ଏହା ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତା 40 ଗୁଣାରୁ ବି ଅଧିକ। ପୃଥିବୀକୁ ଆଜି ସୁଦ୍ଧା ମିଳିଥିବା କମ୍ୟୁନିକେସନ ମଧ୍ୟରେ ଏହା ସବୁଠାରୁ ଦୂରରୁ ଆସିଛି। Deep space optical communication tool ଜରିଆରେ ଏହି ପ୍ରୟୋଗ ସମ୍ଭବ ହୋଇଛି। ଡିଏସ୍ଓସି ଏକ ଖାସ୍ ଡିଭାଇସ୍, ଯାହା ନାସାର ସାଇକି ମହାକାଶରେ ଯାତ୍ରା କରୁଛି। ଅକ୍ଟୋବର 13ରେ ଏହାକୁ ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିଲା। ସେବେଠାରୁ ଏହି ଡିଭାଇସ୍ ଲେଜର ବିମ୍ ସିଗ୍ନାଲକୁ ପୃଥିବୀକୁ ପଠାଇବାରେ ସଫଳ ହୋଇଛି। 2024 ସୁଦ୍ଧା ପାକିସ୍ତାନରୁ ବାହାରିବେ 10 ଲକ୍ଷ ଅବୈଧ ବିଦେଶୀ ନାଗରିକ। ଦାରିଦ୍ର୍ୟ ତଥା ଅନାହାରରେ ପୀଡ଼ିତ ପାକିସ୍ତାନ କ୍ରମାଗତ ଭାବରେ ଦେଶରୁ ବେଆଇନ ପ୍ରବାସୀଙ୍କୁ ବହିଷ୍କାର କରୁଛି। ଅକ୍ଟୋବର 5ରେ ଡକ୍ୟୁମେଣ୍ଟ ହୋଇନଥିବା ଶରଣାର୍ଥୀଙ୍କୁ ଦେଶରୁ ବିତାଡ଼ିତ କରିବାକୁ ନିଷ୍ପତ୍ତି ଘୋଷଣା କରିବା ପରେ ପାକିସ୍ତାନ 3,40,000ରୁ ଅଧିକ ପ୍ରବାସୀଙ୍କୁ ଦେଶରୁ ବିତାଡ଼ିତ କରିଛି। ପାକିସ୍ତାନ ସରକାର ଅବୈଧ ପ୍ରବାସୀମାନଙ୍କୁ ଏଲିଏନ୍ ବୋଲି କହିଛନ୍ତି ଏବଂ ସେମାନଙ୍କୁ ଦେଶରୁ ବାହାରିବା ବାଟ ଦେଖାଉଛନ୍ତି। ବେଲୁଚିସ୍ତାନର କାର୍ଯ୍ୟକାରୀ ସୂଚନା ମନ୍ତ୍ରୀ ଜନ୍ ଅଚକଜାଇ କହିଛନ୍ତି ଯେ ଦେଶରେ ବେଆଇନ ବିଦେଶୀଙ୍କ ବିରୋଧରେ କଟକଣା ଆରମ୍ଭ ହୋଇଛି ଏବଂ ଜାନୁଆରୀ 2024 ସୁଦ୍ଧା ସରକାର 1 ଲକ୍ଷ ବେଆଇନ ବିଦେଶୀଙ୍କୁ ଦେଶରୁ ବିତାଡ଼ିତ କରିବାକୁ ଯୋଜନା କରୁଛନ୍ତି। ଏହି ସୂଚନା ପାକିସ୍ତାନ ଭିତ୍ତିକ ଜିଓ ନ୍ୟୁଜ୍ ଦେଇଛି। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଫାତିମା ବିବିଙ୍କ ପରଲୋକ। ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି ତଥା ତାମିଲନାଡୁର ପୂର୍ବତନ ରାଜ୍ୟପାଳ ଜଷ୍ଟିସ୍ ଫାତିମା ବିବିଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏହି ସୂଚନା ଦେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଫାତିମା କିଛି ଦିନ ହେଲା ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ସେ ମଧ୍ୟ ପ୍ରଥମ ମୁସଲମାନ ମହିଳା, ଯିଏକି ଦେଶର ଉଚ୍ଚତମ ନ୍ୟାୟାଳୟରେ ଜଜ୍ ଭାବେ ନିଯୁକ୍ତି ହୋଇଥିଲେ। ଗୁଗୁଲ ପେ, ପେଟିଏମ୍ରେ ଆଉ ମାଗଣାରେ କରିହେବ ନାହିଁ ମୋବାଇଲ ରିଚାର୍ଜ। ୟୁପିଆଇ ଆପ୍ ପେଟିଏମ୍ ଏବଂ ଗୁଗୁଲ ପେ ସହିତ ଜଡ଼ିତ ଏକ ଅପଡେଟ୍ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ପ୍ଲାଟଫର୍ମ ଫି ଦେବାକୁ ପଡ଼ିବ। ଏହାର ଅର୍ଥ ମୋବାଇଲ ରିଚାର୍ଜ ରାଶି ବ୍ୟତୀତ ଆପଣଙ୍କୁ ଆଉ କିଛି ଟଙ୍କା ଦେବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଅନେକ ୟୁଜର୍ସ ପେଟିଏମ୍ରୁ ରିଚାର୍ଜ କରିବା ସମୟରେ ଚାର୍ଜ କରାଯାଉଥିବା ପ୍ଲାଟଫର୍ମ ଫିର ସ୍କ୍ରିନସଟ୍ ସେୟାର କରିଛନ୍ତି। କମ୍ପାନୀ ରିଚାର୍ଜ ପ୍ୟାକ୍ ଅନୁସାରେ ବିଭିନ୍ନ ପ୍ଲାଟଫର୍ମ ଚାର୍ଜ କରୁଛି। ଦେୟ ଉପରେ ନିର୍ଭର କରି ଏହା ଚାର୍ଜ 1ରୁ 5 ଟଙ୍କା ଏବଂ 6 ଟଙ୍କା ମଧ୍ୟରେ ରହିଛି। ଡିସେମ୍ବର 10ରୁ ଡିସେମ୍ବର 17 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବ ଖେଲୋ ଇଣ୍ଡିଆ ପାରା ଗେମ୍ସ। କ୍ରୀଡ଼ା ପ୍ରତିଭାଙ୍କୁ ଚିହ୍ନଟ କରିବା ଏବଂ ଯୁବ ଓ ଆଶାୟୀ ପାରା ଆଥଲେଟ୍, ଦିବ୍ୟାଙ୍ଗ କ୍ରୀଡ଼ାବିତମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ ଘୋଷଣା କରିଛନ୍ତି। ଏହା ଡିସେମ୍ବର 10ରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଆୟୋଜିତ ହେବ। ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି, "ମୁଁ ଗର୍ବର ସହ ଘୋଷଣା କରୁଛି ଯେ ଡିସେମ୍ବର 10ରୁ 17 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ବିଭିନ୍ନ ସ୍ଥାନରେ ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ ଅନୁଷ୍ଠିତ ହେବ। ତିନିଟି ସାଇ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଷ୍ଟାଡିୟମରେ ମୋଟ ସାତଟି ପ୍ରତିଯୋଗିତା ଅନୁଷ୍ଠିତ ହେବ।" ପ୍ରଥମ କ୍ରିକେଟ ଟି-20 ସିରିଜରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଭାରତ। ବିଶାଖାପାଟଣାମ ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ସିରିଜରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 2 ୱିକେଟରେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରିଛି ଭାରତ। ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଦଳ।